ଚାଷୀଙ୍କୁ ବିଜେପିର ନିର୍ବାଚନୀ ଉପହାର। ଏପଟେ ବନ୍ଦ ହେଲା ଭୋଟ ବାକ୍ସ, ସେପଟେ 1000 ଟଙ୍କା ବଢ଼ିଲା ଗ୍ୟାସ ଦର। ହଁ ଆଜ୍ଞା, ନିର୍ବାଚନ ସମୟରେ ଯେଉଁ ଗ୍ୟାସ ଦର ସ୍ଥିର ଥିଲା, ଭୋଟ ବାକ୍ସ ବନ୍ଦ ହେବା ମାତ୍ରେ ତାହା ରକେଟ ଗତିରେ ଉପରକୁ ଉଠିଛି। କମର୍ସିଆଲ ଗ୍ୟାସରେ ଗୋଟିଏ ଝଟକାରେ 993 ଟଙ୍କା ବୃଦ୍ଧି କରି ସରକାର ପ୍ରମାଣ କରିଦେଇଛନ୍ତି ଯେ ସେମାନଙ୍କ ପାଇଁ ଜନତାଙ୍କ ସୁବିଧା ନୁହେଁ, ବରଂ କେବଳ ଭୋଟ ହିଁ ସବୁକିଛି। ଆଜିଠାରୁ 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡର ଦାମରେ 993 ଟଙ୍କା ବୃଦ୍ଧି କରାଯାଇଛି। ଭୁବନେଶ୍ୱରରେ ଏହାର ମୂଲ୍ୟ ପ୍ରାୟ 3238 ଟଙ୍କାରେ ପହଞ୍ଚିଛି। ତେବେ ନିର୍ବାଚନ ସମୟରେ ମା ଭଉଣୀଙ୍କ କଥା କହି ମିଠା ମିଠା ଗପ ଶୁଣାଉଥିବା ସରକାର ଭୋଟ ସରିବାର ମାତ୍ର 48 ଘଣ୍ଟା ମଧ୍ୟରେ ନିଜର ଅସଲ ରୂପ ଦେଖାଇଛନ୍ତି। ମେ 1 ତାରିଖରୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମକୁ ଏକାଥରକେ 993 ଟଙ୍କା ବୃଦ୍ଧି କରିବା ଜନତାଙ୍କ ପିଠିରେ ଛୁରା ମାରିଛି ବିଜେପି। ଏହା କେବଳ ଏକ ସଂଖ୍ୟା ନୁହେଁ, ବରଂ ଗରିବ ଏବଂ ମଧ୍ୟବିତ୍ତ ପରିବାରଙ୍କ ଉପରେ ଏକ ବଡ଼ ଆର୍ଥିକ ଆକ୍ରମଣ। କାରଣ ଯେତେବେଳେ କମର୍ସିଆଲ ଗ୍ୟାସ୍ ଦର ବଢ଼େ, ସେତେବେଳେ ହୋଟେଲ ଖାଦ୍ୟଠାରୁ ଆରମ୍ଭ କରି ଚା ଜଳଖିଆ ପର୍ଯ୍ୟନ୍ତ ସବୁ କିଛି ମହଙ୍ଗା ହୋଇଯାଏ, ଯାହାଫଳରେ ସାଧାରଣ ଜନତା ନାହିଁ ନଥିବା ହଇରାଣ ହୁଅନ୍ତି। ତେବେ ଏବେ ବି ଗ୍ୟାସ୍ ସଙ୍କଟ ଜାରି ରହିଥିବା ବେଳେ ଏହା ଉପରେ ଏବେ ଗ୍ୟାସ୍ ଦର ପୁଣି ବୃଦ୍ଧି କରି ସରକାର ଜନତାଙ୍କ ଗଳା କାଟିବା ଅଭିଯାନ ଆରମ୍ଭ କରିଥିବା କୁହାଯାଉଛି। ତେବେ ଘରୋଇ ଗ୍ୟାସ୍ 14.2 କେଜି ଦାମ ଅପରିବର୍ତ୍ତିତ ରହିଥିଲେ ମଧ୍ୟ ମାର୍ଚ୍ଚ ମାସରେ ଏହା 60 ଟଙ୍କା ବୃଦ୍ଧି ପାଇସାରିଛି। ନିର୍ବାଚନ ସମୟରେ ଜନତାଙ୍କୁ ଶାନ୍ତ ରଖିବା ପାଇଁ ଦର ସ୍ଥିର ରଖାଯାଇଥିଲା, କିନ୍ତୁ ଭୋଟ ସରିବା ମାତ୍ରେ କମର୍ସିଆଲ ଗ୍ୟାସ୍ ଦର ବଢ଼ାଇବା ପରୋକ୍ଷରେ ହୋଟେଲ ଏବଂ ବାହାର ଖାଦ୍ୟକୁ ମହଙ୍ଗା କରିଦେଇଛି, ଯାହା ପରୋକ୍ଷରେ ସାଧାରଣ ଜନତାଙ୍କ ଉପରେ ହିଁ ବୋଝ ପକାଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।